କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ଜଣେ ଦହିବରା ଦୋକାନୀଙ୍କର ଏକ ଘୃଣ୍ୟ କାରନାମା ସାମ୍ନାକୁ ଆସିଛି। ଗ୍ରାହକମାନେ ଖାଇସାରି ଛାଡ଼ି ଦେଇଥିବା ଅଇଁଠା ଆଳୁ ତରକାରୀ ଦହିବରାକୁ ପୁଣି ଥରେ ମିଶାଇ ଅନ୍ୟ ଗ୍ରାହକଙ୍କୁ ବିକ୍ରି କରାଯାଉଥିବାର ଏହି ଘଟଣାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚମ୍ପୁଆ ଅଞ୍ଚଳରେ ଚର୍ଚ୍ଚା ସହ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ସୂଚନା ଅନୁଯାୟୀ, ଚମ୍ପୁଆ ବସ୍ଷ୍ଟାଣ୍ଡ ସାମ୍ନା ରାସ୍ତା କଡ଼ରେ ଥିବା ଏହି ଦହିବରା ଦୋକାନୀ ଏଭଳି ଘୃଣ୍ୟ କାରବାର କରୁଥିବା ବେଳେ କେହି ଏହାର ଭିଡ଼ିଓ କରି ସୋସିଆଲ ମିଡିଆରେ ଛାଡ଼ିଥିଲେ। ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଗ୍ରାହକ ଛାଡ଼ିଥିବା ଆଳୁ ତରକାରୀ ଦହିବରାକୁ ପୁଣି ଥରେ ସେହି ପାତ୍ରରେ ମିଶାଇ ଅନ୍ୟ ଗ୍ରାହକଙ୍କୁ ଦିଆଯାଉଛି। ଗତକାଲି ଭିଡ଼ିଓ ଭାଇରାଲ ପରେ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଦୋକାନୀ କମ୍ ଖର୍ଚ୍ଚରେ ବେଶ୍ ଅଧିକ ରୋଜଗାର କରିପାରୁଥିଲା। ଆଜି ସକାଳୁ ଉତ୍ତ୍ୟକ୍ତ ଲୋକେ ଦୋକାନୀକୁ ଘେରାଉ କରିବା ସହ ଉତ୍ତମ ମଧ୍ୟମ ଦେଇଥିବା ମଧ୍ୟ କୁହାଯାଉଛି। ପରେ ଖବର ପାଇ ଚମ୍ପୁଆ ପୋଲିସ ଓ ଏନ୍ଏସି କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୋକାନୀଙ୍କ ଦୁଇ ଚକିଆ ଯାନ ସହ ବିକ୍ରି ପାଇଁ ରଖାଯାଇଥିବା ସମସ୍ତ ଦହିବରା ଓ ଅନ୍ୟାନ୍ୟ ସାମଗ୍ରୀକୁ ପ୍ରଶାସନ ପକ୍ଷରୁ ଜବତ କରାଯିବା ପରେ ପ୍ରସ୍ତୁତ ଖାଦ୍ୟ ନଷ୍ଟ କରାଯାଇଛି। ଚମ୍ପୁଆ ପୋଲିସ ସମ୍ପୃକ୍ତ ଦୋକାନୀ ରମାକାନ୍ତ ଖୁଣ୍ଟିଆକୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ଘଟଣା ପରେ ଖାଦ୍ୟ ସୁରକ୍ଷାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଖାଦ୍ୟ ବ୍ୟବସାୟୀଙ୍କ ଉପରେ ନିୟମିତ ଯାଞ୍ଚ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଫୁଡ୍ ଆଣ୍ଡ ସାନିଟେସନ୍ ଇନ୍ସପେକ୍ଟର ଭାବେ କାମ କରୁଛି। ଲୋକଙ୍କ ଅଭିଯୋଗ ଆଉ ଯେଉଁ ଭାଇରାଲ ହେଇଛି ଭିଡ଼ିଓ, ତାକୁ ଆଧାର କରି ନେଇ ସେ ଲୋକକୁ ଆମେ ଚଢ଼ଉ କରୁଥିଲୁ। ସେ କିଛି ଆମେ ପ୍ରୁଫ୍ ପାଇଛୁ। ତାପରେ ତାର ଯେଉଁ ଫୁଡ଼୍ସ ଖାଦ୍ୟ ସବୁ ଆମେ ସିଜ୍ କରିକି ଆମ ସେ ଖାଦ୍ୟ ସବୁ ଡିସ୍ପାଚ୍ କଲୁ ଅଳିଆ ଗଦାରେ, ପ୍ଲସ୍ ଯେଉଁ ଯାହା ଜିନିଷ ଥିଲା ତା ସବୁ ସିଜ୍ କରିକି ତାକୁ ଥାନାରେ ରିପୋର୍ଟ କରିଦେଇଛୁ।
ଆଗରୁ ଏମିତି ଚାଲୁଥିଲା ନା ଏମିତି କିଛି ସୁରାଗ ଥିଲା କି ଆପଣଙ୍କ ପାଖରେ?
ନାଇଁ, ଆଗରୁ ଆମେ ଥର୍ମୋକୋଲ ବ୍ୟବହାର ନ କରିବା ପାଇଁ ତାଙ୍କୁ ଆୱାରନେସ୍ କରିଥିଲୁ, ନୋଟିସ୍ ବି କରିଥିଲୁ। କିଛି ସେ ନଥିଲା। ସେ ଲୋକଙ୍କ ଅଭିଯୋଗ ଅନୁଯାୟୀ ଆମେ କରିଛୁ।
କେନ୍ଦୁଝରରୁ ଦାଶରଥି ଗିରିଙ୍କ ରିପୋର୍ଟ, ନିରପେକ୍ଷ।